ସେଇ ମୁକୁଟ, ସେଇ ଡ୍ରେସ୍, ଏତେ ସୁନ୍ଦର ଆୟୋଜନ, ସଙ୍ଗୀତ, ମେହେନ୍ଦି। How this is possible ଆଜ୍ଞା? ସହଜରେ ଜଣଙ୍କୁ ଏମିତି କେମିତି ଇଏ ଭୁଲି ଯାଆନ୍ତି? ଆଉ ଗୋଟେ କଥା କହିବି, ଯାହାକୁ ସାରା ଓଡ଼ିଶା ଭଲ ପାଉଥିଲା, କୁଇନ୍ ଆଉ ବାଦଶାହ କହୁଥିଲା, ଆଉ ୟାଙ୍କର ଯୋଡ଼ିର ନାଁ ଥିଲା। ଏବେ ବି ତାଙ୍କ ଯୋଡ଼ି ସମ୍ପୂର୍ଣ୍ଣ ସାତ ଜନ୍ମ ପାଇଁ ତାଙ୍କ ମୁଭି ଏବେ ବି ଦେଖାଉଛନ୍ତି। ଗୋଟେ ରୁମ୍ରେ ସ୍ୱାମୀ ସ୍ତ୍ରୀ ରହିବା ଆଉ ରିଲେସନସିପ୍ ହବନି। ସେ ଗୋଟେ ଝିଅ କହିପାରିଲେନି, ସେ ଗୋଟେ ପୁଅ କହିଦେଲେ, ସତ ହେଇଗଲା। ବର୍ଷା ଯେହେତୁ ଗୋଟେ ଲଭ୍ ରିଲେସନ୍, ଲଭ୍ ବର୍ଡସ୍ ଥିଲେ ଏବଂ ତାଙ୍କର ଫିଲ୍ମ ଲାଇନ୍ରୁ ହିଁ ତାଙ୍କ ଭଲ ପାଇବା କ୍ରିଏଟ୍ ହେଇଥିଲା। ଲୋକମାନେ ତାଙ୍କୁ ଗୋଟେ ଇନ୍ସପିରେସନ୍ ଭାବୁଥିଲେ, ଲୋକମାନେ ଭାବୁଥିଲେ ଭଲ ପାଇବା ହବ ତ ଏମିତିଆ। ହେଲେ ଅନୁଭବ ମହାନ୍ତି ଆଜି ଭଲ ପାଇବାଟା ଦେଖେଇଦେଲେ କି ସେକେଣ୍ଡ ଅପସନ୍କୁ ବି ଯାଆନ୍ତୁ, ସେକେଣ୍ଡ ଅପସନ୍କୁ ଯାଆନ୍ତୁ, ହେଲେ ବାପା ଛେଉଣ୍ଡ ଝିଅକୁ ଏମିତି ବି କଷ୍ଟ ଦିଅନ୍ତୁନି, ଯିଏ ତମକୁ ସବୁ କିଛି ଭାବିକି ତମ ଘରକୁ ଆସିଥିଲା କି କୋଉଠି ନା କୋଉଠି କୋଉ ମୁହୂର୍ତ୍ତରେ ମୋ ସ୍ୱାମୀ ମୋ ପାଖକୁ ଫେରିବେ, ଆଉ ଯୋଉଟାକି ହେଲା ନାହିଁ। ଜାଗୃତି ସେଟାକୁ କ୍ୟାପଚର କରିନେଲେ। ସେ ଟାଇମ୍ରେ ତାଙ୍କ ଝଗଡ଼ାଟା ହିଁ ୟାଙ୍କର ବେନିଫିଟ୍ର ମୋଡ଼ ହେଲା, ଯୋଉଟାକି ଆଜିକା ଡେଟ୍ରେ ବାହାଘରରେ ପରିଣତ ହେଲା। ସ୍ୱାମୀ ଆଜି ଏତେ ସହଜରେ ଡିଭୋର୍ସ କରିକି କେତେ ସୁନ୍ଦର ଆଉ ଜଣଙ୍କ ହାତ ଧରିବାକୁ ଯାଉଛି, ପୁଣି ଦିଲ୍ଲୀ ବାନ୍ଧବୀ, ଯୋଉଟା ଆଗରୁ ଚର୍ଚ୍ଚା ଥିଲା, ହାଇଟ୍ ଥିଲା, ଆଉ ଆଜି ରିଭେଲ୍ ହେଇଗଲା, ଯୋଉଟାକି ବର୍ଷା ପ୍ରିୟଦର୍ଶିନୀ ଭାବିଥିଲେ କି ଯାହା ହେଇଛି ହେଇଛି, ମୋ ସ୍ୱାମୀ ମୋ ପାଖକୁ ଫେରିବେ, ହେଲେ ସେଇଟା ହେଲାନି। ଏକଦମ ସ୍ୱାମୀ ଦିଲ୍ଲୀ ରାଇଜକୁ ଜ୍ୱାଇଁ ହେଇକି ପଳେଇଲେ।
ଦିନ ଆଜି କେମିତି କଟୁଥିବ, ଯେହେତୁ ସେ ଗୋଟେ ପରେ ଗୋଟେ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ହେଇ ଚାଲିଛି?
ଦେଖନ୍ତୁ, ବର୍ଷାଙ୍କର କୋଉଠି ନା କୋଉଠି ତାଙ୍କ ମନରେ ଗୋଟେ ଆଶା ଥିଲା କି ମୋ ସ୍ୱାମୀ ଫେରିବେ। ଯୋଉ ଜିନିଷଟା ଆଶା ଥିଲା, ଆଜି ସେ ଆଶା ଆଶାରେ ରହିଗଲା, ଆଉ ଅନୁଭବ ଆଉ କାହାର ହେଇଗଲେ। ଆଉ ଅନୁଭବ ଫିଲିଙ୍ଗସ୍ ଏତେ ମାତ୍ରାରେ ବଢ଼ିଗଲା କି ସିଏ ଜାଗୃତିକୁ ଆପଣେଇଲେ ଆଉ ବର୍ଷାକୁ ବିଚ ରାସ୍ତାରେ ଛାଡ଼ିକି ପଳେଇଲେ। କୋଉଠି ନା କୋଉଠି ଆପଣ ଜାଣିଥିବେ କି ଯେତେବେଳେ ଗଣମାଧ୍ୟମରେ କି ସୋସିଆଲ ମିଡ଼ିଆରେ ବର୍ଷା କୁ ଧୋଉଥିଲେ ଅନୁଭବ, ଯେମିତି ଗଣମାଧ୍ୟମରେ ସବୁ ଗୋଟେ ପରେ ଗୋଟେ ତାଙ୍କର ଇନସିଡେଣ୍ଟ କହୁଥିଲେ, ସେଠି ଗୋଟେ ସ୍ତ୍ରୀ ଚୁପ୍ ଥିଲା। ଆଜ୍ଞା, କାହିଁକି ଚୁପ୍ ଥିଲା? କି ତାଙ୍କର ଆଶା ଥିଲା କି କୋଉଠି ନା କୋଉଠି କୋଉ ମୁହୂର୍ତ୍ତରେ ମୋ ସ୍ୱାମୀ ମୋ ପାଖକୁ ଫେରିବେ, ଆଉ ଯୋଉଟାକି ହେଲା ନାହିଁ। ଜାଗୃତି ସେଟାକୁ କ୍ୟାପଚର କରିନେଲେ। ସେ ଟାଇମ୍ରେ ତାଙ୍କ ଝଗଡ଼ାଟା ହିଁ ୟାଙ୍କର ବେନିଫିଟ୍ର ମୋଡ଼ ହେଲା, ଯୋଉଟାକି ଆଜିକା ଡେଟ୍ରେ ବାହାଘରରେ ପରିଣତ ହେଲା। ତ ଏତିକି କହିବି, ଆଶା ଆଶାରେ ରହିଗଲେ। ଗୋଟେ ବାପ ଛେଉଣ୍ଡ ଝିଅଟେ ଇଏ ତ ଆରାମସେ ବାହା ହେଇଗଲେ, ଘର ସଂସାର କରିବେ, ହେଲେ ଗୋଟେ ବାପ ଛେଉଣ୍ଡ ଝିଅଟେ ଆଜ୍ଞା କରିବ ବି କ'ଣ? ଆଉ ଆଜି ସେ ଫଟୋ ଦେଖିକି ସେ ଝିଅ, ସେ ମହିଳା ଆଜି କ'ଣ ଫିଲ୍ କରୁଥିବ, ମୁଁ ଗୋଟେ ଝିଅ ହେଇକି ମୁଁ ଜାଣିପାରୁଛି କି ତା ସ୍ୱାମୀ ଆଜି ଏତେ ସହଜରେ ଡିଭୋର୍ସ କରିକି କେତେ ସୁନ୍ଦର ଆଉ ଜଣଙ୍କ ହାତ ଧରିବାକୁ ଯାଉଛି, ପୁଣି ଦିଲ୍ଲୀ ବାନ୍ଧବୀ, ଯୋଉଟା ଆଗରୁ ଚର୍ଚ୍ଚା ଥିଲା, ହାଇଟ୍ ଥିଲା, ଆଉ ଆଜି ରିଭେଲ୍ ହେଇଗଲା, ଯୋଉଟାକି ବର୍ଷା ପ୍ରିୟଦର୍ଶିନୀ ଭାବିଥିଲେ କି ଯାହା ହେଇଛି ହେଇଛି, ମୋ ସ୍ୱାମୀ ମୋ ପାଖକୁ ଫେରିବେ, ହେଲେ ସେଇଟା ହେଲାନି। ଏକଦମ ସ୍ୱାମୀ ଦିଲ୍ଲୀ ରାଇଜକୁ ଜ୍ୱାଇଁ ହେଇକି ପଳେଇଲେ।
ମ୍ୟାଡ଼ାମ, ଦିନ ଥିଲା ରିଲ୍ ଲାଇଫରେ ଫିଲ୍ମ କଲେ, ଭଲ ପାଇବାରେ ପରିଣତ ହେଲା, ରିଏଲ୍ ଲାଇଫରେ ଯୋଡ଼ି ବନିଲେ। ବର୍ତ୍ତମାନ ସିଏ ଆଜି ହସି ହସି ଆଉ ଜଣଙ୍କ ହାତ ଧରୁଛନ୍ତି।
ମାନେ କେମିତି ଏଇଟା ଭାବୁଛି, ଗୋଟେ ପୁଅଟେ ସେକେଣ୍ଡ ଟାଇମ୍ ସେଇ ମୁକୁଟ, ସେଇ ଡ୍ରେସ୍, ଏତେ ସୁନ୍ଦର ଆୟୋଜନ, ସଙ୍ଗୀତ, ମେହେନ୍ଦି। How this is possible ଆଜ୍ଞା? ସହଜରେ ଜଣଙ୍କୁ ଏମିତି କେମିତି ଇଏ ଭୁଲି ଯାଆନ୍ତି? ଆଉ ଗୋଟେ କଥା କହିବି, ଯାହାକୁ ସାରା ଓଡ଼ିଶା ଭଲ ପାଉଥିଲା, କୁଇନ୍ ଆଉ ବାଦଶାହ କହୁଥିଲା, ଆଉ ୟାଙ୍କର ଯୋଡ଼ିର ନାଁ ଥିଲା। ଏବେ ବି ତାଙ୍କ ଯୋଡ଼ି ସମ୍ପୂର୍ଣ୍ଣ ସାତ ଜନ୍ମ ପାଇଁ ତାଙ୍କ ମୁଭି ଏବେ ବି ଦେଖାଉଛନ୍ତି, ମାନେ ଏବେ ବି ଲୋକ ଦେଖୁଛନ୍ତି, ଗୀତ ରଖୁଛନ୍ତି। ଆମକୁ ବି ବହୁତ କଷ୍ଟ ହେଉଛି ଆଜ୍ଞା। ତ ଗୋଟେ ଝିଅଟେ ତା କୋହ ଜଣେଇ ପାରୁନି, ହେଲେ ଗୋଟେ ପୁଅଟେ ଆରାମସେ ମୁଭ୍ ଅନ୍ ହେଇଗଲା। ତ ମୁଁ ଏତିକି କହିବି ବର୍ଷା ପ୍ରିୟଦର୍ଶିନୀକୁ, ତୁମେ ବି ତୁମ ଲାଇଫରେ ମୁଭ୍ ଅନ୍ ହୁଅ, ତୁମେ ବି କୋଉଥିରେ କମ୍ ନୁହଁ। ଯଦି ସିଏ ଆଜି ମୁଭ୍ ଅନ୍ ହେଲେ, ତୁମେ ବି ମୁଭ୍ ଅନ୍ ହୁଅ। କାହିଁକି ଗୋଟେ ଆମରି ସମାଜରେ ଯଦି ପୁଅ ଗୋଟେ ମୁଭ୍ ଅନ୍ ହେଉଛି, ଝିଅ କାହିଁକି ମୁଭ୍ ଅନ୍ ହେବନି? କାହିଁକିନା ସେ ଗୋଟେ ଝିଅ। କାହିଁକି ଏତେ ମାନେ ବାଦ ବିବାଦ କି ପୁଅଟେ ହେଇଗଲା ଆଉ ଝିଅଟେ ହେଇଗଲେ ବିବାଦ ହେଇଯିବ ନା? ପୁଅର ଯେତିକି ଅଧିକାର, ଝିଅର ସେତିକି ଅଧିକାର। ଆଉ ମୁଁ ଗୋଟେ କଥା କହିବି, ବର୍ଷାଙ୍କର ବାପା ନାହିଁ, ଗୋଟେ ସ୍ୱାମୀକୁ ସେ ଆପଣେଇଥିଲେ, ଗୋଟେ ପରିବାରକୁ ଆପଣେଇଥିଲେ କି ସେ କିଛି ଖୁସି ପାଇବେ। ତ ଏଠି ଯଦି ସ୍ୱାମୀ ନିଜର ହେଲେନି ଆଉ ସ୍ୱାମୀକୁ ଅପେକ୍ଷା ବି କଲେ, ହେଲେ ସ୍ୱାମୀ ଆର ରାଇଜକୁ ପଳେଇଲେ, କୋଉଠି ଦିଲ୍ଲୀ ରାଇଜକୁ, ହିନ୍ଦୀ ବାଲା ସ୍ତ୍ରୀ ଗୋଟେ କରିବେ। ଆମେ ବି ଅଛୁ, ସମସ୍ତେ ଅଛନ୍ତି, ଓଡ଼ିଶାବାସୀ ବି ଦେଖୁଛନ୍ତି ଓଡ଼ିଆ ସଂସ୍କୃତିକୁ ନେଇକି ଜାଗୃତି କେତେ ସମ୍ଭାଳୁଛନ୍ତି, ସେଇଟା ନିଶ୍ଚୟ ଭାବେ ଆମର ଦେଖିବାକୁ ଅପେକ୍ଷା। ଆଉ ପ୍ରିୟଦର୍ଶିନୀ ସାଇଲେଣ୍ଟ ଥିଲେ, ଅନୁଭବ ମହାନ୍ତିଙ୍କର ଦେଖିଥାନ୍ତେ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡ଼ିଆରେ ପୋଷ୍ଟ।
ମ୍ୟାଡ଼ାମ,
ପୋଷ୍ଟ ଆମେ ଦେଖୁଥିଲୁ ସେ କେମିତି ତାଙ୍କ ସ୍ତ୍ରୀ ନାଁକୁ କହୁଛନ୍ତି, ହେଲେ ବର୍ଷା ସେଠି ସାଇଲେଣ୍ଟ ଥିଲେ। ଆଉ ଏ ସାଇଲେଣ୍ଟର ଫାଇଦା ଆଉ ଏ ସାଇଲେଣ୍ଟର ରେଜଲ୍ଟ ଆଜି ଆମେ ଦେଖିଲୁ କି କିଏ କୋଉଠି ଭୁଲ ଥିଲା, ବର୍ଷା ଭୁଲ ଥିଲେ କି ଅନୁଭବ ଭୁଲ ଥିଲେ, ଏଇଟା ଆକ୍ୟୁରେଟ୍ ଜଣା ପଡ଼ିଗଲା। କାହିଁକିନା ଏତେ ସହଜରେ ଯୋଉଠି ଓଡ଼ିଶାବାସୀ ଭଲ ପାଉଥିଲେ, ଅନୁଭବ ମହାନ୍ତି ସେଠି ଦି ହାତ ହାତକୁ ଦି ହାତ ହେଇଗଲେ। ଓଡ଼ିଶାବାସୀଙ୍କ ଭଲ ପାଇବା ଥିଲା। ଆଜି ବର୍ଷା କୋହଭରା କାନ୍ଦୁଛନ୍ତି ଗୋଟେ ରୁମ୍ ଭିତରେ ପଶିକି। ଆମ ଆତ୍ମା ବି କଷ୍ଟ ହେଉଛି। ଏତେ ଲୋକ ଭଲ ପାଉଥିଲେ ଆଜ୍ଞା, ତ କୋଉଠି ନା କୋଉଠି କଷ୍ଟ ହେଉଛି ଏବଂ ତାଙ୍କୁ ବି ନିଶ୍ଚୟ ଭାବେ କଷ୍ଟ ହେଉଥିବ। ଗୋଟେ ନାରୀ ହେଇକି ମୁଁ ଜାଣିପାରୁଛି ତାଙ୍କର କ'ଣ ତାଙ୍କୁ ଫିଲ୍ ହେଉଥିବ।
ତ ଜଣେ ଯଦି ମାନେ ବିବାହ କଲା, ଯଦି ଶାରୀରିକ ସମ୍ପର୍କ ସ୍ତ୍ରୀ ସହ ନ ରହିଲା, ସେ କ'ଣ ପାଇଁ ତାହେଲେ ସେ ସ୍ତ୍ରୀ କି ପାଖରେ ରଖିବ?
Do you guys all really thinking କି ଏସବୁ ହେଇଥିବ? ଗୋଟେ ରୁମ୍ରେ ସ୍ୱାମୀ ସ୍ତ୍ରୀ ରହିବା ଆଉ ରିଲେସନସିପ୍ ହବନି? ସେ ଗୋଟେ ଝିଅ କହିପାରିଲେନି, ସେ ଗୋଟେ ପୁଅ କହିଦେଲେ, ସତ ହେଇଗଲା। ଗୋଟେ ଝିଅଟେ ବୋଲି ଅତି ଇଏରେ ସେ କିଛି କହିପାରିଲେନି କି ଆଜ୍ଞା? ଏଇଟା ବି କି କ'ଣ କହିବ? ଗୋଟେ ଝିଅଟେ ଆସିକି ସୋସିଆଲ ମିଡ଼ିଆକୁ କହିବ କି ମୋ ସ୍ୱାମୀ ସହିତ ସମ୍ପର୍କ ଥିଲା କି ନାହିଁ, ମୋ ସ୍ୱାମୀ ସହିତ ମୁଁ ବେଡ଼ରୁମ୍ ସେୟାର କରିଛି କି ନାହିଁ, ସେଇଟା କ'ଣ ସେ କହିବ ଆଜ୍ଞା? ତ ଏଠି ମୁଁ କହିବି କି ଅନୁଭବ ମହାନ୍ତି କହିଦେଲେ, କାହିଁକିନା ସେ ଗୋଟେ ପୁଅ କହିଦେଲେ। ଆଉ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଲାଜକୁ ସିଏ ସ୍ୱାମୀ କଥା ଆଜ୍ଞା କହିବେ ତ କହିବେ କାହାକୁ, କ'ଣ କହିବେ, କାହାକୁ କହିବେ? ଆପଣ ବୋଧେ ବର୍ଷା ପ୍ରିୟଦର୍ଶିନୀଙ୍କ ମୁଭି ବେଟର ଦେଖିଥିବେ, ମୁଁ ତ ଟ୍ରେଲର ଦେଖିଛି, ଟ୍ରେଲରରୁ ମୁଁ ସମ୍ପୂର୍ଣ୍ଣ ବହି ବୁଝି ଯାଇଥିଲି। ତ ଏଇଠି କହିବି, ଯଦି ଭୁଲ ଥିଲେ, ଯଦି ଯାହା ବି ହେଇଥିଲା, ବର୍ଷା ପ୍ରିୟଦର୍ଶିନୀ କାହିଁ ମୁହଁ ଖୋଲିଲେନି, ଗଣମାଧ୍ୟମକୁ କାହିଁକି ଆସିଲେନି? କାହିଁକି ନା କୋଉଠି ନା କୋଉଠି ତାଙ୍କ ସ୍ୱାମୀ ଫେରିବେ ବୋଲି ତାଙ୍କୁ ଆଶା ଥିଲା, ସେ ଆଶା ଆଶାରେ ରହିଗଲା।
କ'ଣ ପାଇଁ ତାହେଲେ ମୁହଁ ଖୋଲିଲେନି ଯଦି ଆଶା ଥିଲା ତ ମୁହଁ
ଖୋଲିଲେନି? ଦେଖନ୍ତୁ, ଖୋଲିଲେନି ଏଥିପାଇଁ ଖୋଲିଲେନି କି ତାଙ୍କୁ ଭରସା ଥିଲା କି ଅନୁଭବ ମୋର ଫର୍ଷ୍ଟ ଲଭ୍, ଅନୁଭବ ମୋ ଭଲ ପାଇବା, ମୋ ଜୀବନରେ ସେ ଯେମିତି ହେଲେ ଫେରିବେ। ହେଲେ ତାଙ୍କୁ ଜଣା ନଥିଲା କି ଦିଲ୍ଲୀବାଲିଙ୍କର ହାତ ଧରିକି ସିଏ ସେଇଆଡ଼େ ପଳେଇବେ। ଏଇଟା ବର୍ଷାଙ୍କର ଭୁଲ କି ସେ ଗାଇଡେନ୍ସ କଲେନି, ଗାଇଡ୍ କଲେନି। ଯଦି ଆଜି ସେ ଗାଇଡ୍ କରିଥାନ୍ତେ, ହୁଏତ ଅନୁଭବ ତାଙ୍କ ପାଖରେ ଥାନ୍ତେ। ତ ଗାଇଡେନ୍ସର ଅଭାବ ହେଲା, ସ୍ୱାମୀ ସ୍ତ୍ରୀ ଯେଉଁ ବଣ୍ଡିଙ୍ଗ ଥିଲା ସେଇଠି ଯେଉଁ ସେ ଜିନିଷଟା ମତାନ୍ତର ହେଲା, ଅନୁଭବ ତାଙ୍କ ବାଟରେ ସିଏ ପଘା ଛିଡ଼େଇକି ପଳେଇଲେ। ଏବେ ଜାଗୃତିଙ୍କର, ଏବେ ଆମେ ବି ଦେଖୁଛୁ ଜାଗୃତି କେତେ ସଂସ୍କୃତିରେ ରହୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଅଲୱେଜ ବର୍ଷା ପ୍ରିୟଦର୍ଶିନୀ, କାହିଁକିନା ସେ ଜଣେ ଓଡ଼ିଆଣୀ। ଆମେ ଖାଲି ବାକି ରହିଛି କି ଯେଉଁ ଜାଗୃତି ଦିଲ୍ଲୀରୁ ଆସୁଛନ୍ତି, କେତେ ଓଡ଼ିଆଣୀ ହେଇକି ତାଙ୍କ ଘରର ବୋହୂ ହଉଛନ୍ତି ଆଉ ଗୋଟେ ଭଲ ସ୍ତ୍ରୀ ହଉଛନ୍ତି।
ଯୋଉଦିନ ବୁକ୍ ଲଞ୍ଚିଂ ସେରିମନି ଥିଲା ଅନୁଭବଙ୍କର, ସେଦିନ ଅନୁଭବ ମଧ୍ୟ କହିଥିଲେ ଗଣମାଧ୍ୟମ ଆଗରେ ଯେ ଯଦି ବର୍ଷା କାହାକୁ ମାନେ ଭଲ ପାଉଛନ୍ତି ତାହେଲେ ବିବାହ କରିଯିବା ଉଚିତ। ତ ବର୍ଷାଙ୍କୁ ସେ ଏ କଥା କହିବା ପରେ ଆଜି ସେ ବିବାହ ବନ୍ଧନରେ ବାନ୍ଧି
କାହିଁକିନା ସିଏ ବା ବାହାଘର ବିବାହ କରିଥାନ୍ତେ, ଆଜି ବିବାହଟା ଆଗକୁ ପ୍ଲାନିଂ ଥିଲା ନା, ସେଇଥିପାଇଁ ସେ ବର୍ଷାଙ୍କୁ କହୁଥିଲେ। ହେଲେ ରିଆଲିଟି ତ ଆପଣମାନେ ସମସ୍ତେ ଦେଖିଲେ, ସେଥିପାଇଁ ବର୍ଷା ଏବେ ବି ଚୁପ୍ ଅଛନ୍ତି। ବର୍ଷାଙ୍କର ଗୋଟେ ପୋଷ୍ଟ ଦେଖୁଛନ୍ତି, କିଛି ଦେଖୁଛନ୍ତି, ମାନେ ଏତେ ନିର୍ମାୟ, ଆମକୁ ବି ଆଜ୍ଞା କଷ୍ଟ ଲାଗୁଛି। ଆଜି ମୋତେ ବି ବହୁତ ମନ ଦୁଃଖ ଲାଗୁଛି, ଆପଣମାନଙ୍କୁ ମୁଁ ଭଲରେ ବି କିଛି କହିପାରୁନି। ଗୋଟେ ଝିଅର କଷ୍ଟ ଗୋଟେ ଝିଅ ହିଁ ବୁଝିପାରିବ। ଆଉ ଆଜି ଯେଉଁ ସୁନ୍ଦର ସେଲିବ୍ରେସନ କରିକି ଅନୁଭବ ବାହା ହେଉଛନ୍ତି, ଓଡ଼ିଶାବାସୀ ତାଙ୍କୁ କ'ଣ କହୁଛନ୍ତି ଆପଣମାନେ ନିଜେ ଜାଣିଛନ୍ତି। ଏତେ ଜଲ୍ଦି କେମିତି ବର୍ଷାଙ୍କୁ ଭୁଲିଗଲେ? ତ ଏଠି କହିବି, ଏବେ ଅପେକ୍ଷା ଜାଗୃତି ଏବେ କେତେ ଦିନର ବୋହୂ ହେବେ ଓଡ଼ିଶାରେ।
ମ୍ୟାଡ଼ାମ, ଆଉ ଗୋଟେ ଚର୍ଚ୍ଚା ହେଉଛି କି ବର୍ଷା ପ୍ରିୟଦର୍ଶିନୀ ଜଣେ ବିଜନେସ ମ୍ୟାନକୁ ବିବାହ କରିବେ ବୋଲି।
ମୁଁ କହିବି ବହୁତ ସୁନ୍ଦର କଥା, ସେ ବିଜନେସମ୍ୟାନ୍ ହୁଅନ୍ତୁ, IAS ହୁଅନ୍ତୁ, ଅଫିସର ଯିଏ ବି ହୁଅନ୍ତୁ, ମୁଁ ଏତିକି କହିବି, move yourself, move on ହୁଅ। ଆଣ୍ଡ ଯଦି ଗୋଟେ ବିଜନେସମ୍ୟାନକୁ ସେ ବାହା ହେଉଛନ୍ତି, ଆଗ ତ ଆମେ ଯିବୁ ତାଙ୍କୁ ଦେଖା କରିବାକୁ, କଂଗ୍ରାଚୁଲେଟ୍ କରିବାକୁ। ମୁଭ୍ ଅନ୍ ହୁଅ। ଯଦି ସିଏ ମୁଭ୍ ଅନ୍ ହେଇପାରିଲେ, ଯଦି ସିଏ ଗୋଟେ ଜୀବନସାଥୀ ଚୟନ କରିପାରିଲେ, ତାହେଲେ ଇଏ କାହିଁ ୟାଙ୍କ ଜୀବନକୁ ନଷ୍ଟ କରିବେ? ଆଜିକା ଡେଟ୍ରେ ଗୋଟେ ଜୀବନସାଥୀ କି ଗୋଟେ ପାର୍ଟନର ସାଙ୍ଗରେ ନ ରହିଲେ, ଯୋଉଟାକି ଅନୁଭବ ମହାନ୍ତି ଆଜି କରି ଦେଖେଇଲେ, ସିଏ ବି କରନ୍ତୁ। ଆଉ ଜୀବନକୁ ମାଟି କରିଦେବେ କି ଆଜ୍ଞା? କାହିଁ ଗୋଟେ ପୁଅ ଯଦି ମୁଭ୍ ଅନ୍ ହେଇପାରୁଛି, ଗୋଟେ ଝିଅଟେ କାହିଁ ମୁଭ୍ ଅନ୍ ହବନି? ସମାଜର ନିନ୍ଦା କାହିଁକି ଆସିବ? ଯଦି ଗୋଟେ ପୁଅଟେ ହଉଛି, ଝିଅ ବି ହବା ଦରକାର। ମାନେ କାହିଁକି ଆମେ ଗୋଟେ ଝିଅ ବୋଲି ଆମେ ଆଜ୍ଞା କିଛି କରିପାରିବୁନି, ଖାଇପାରିବୁନି, ପିନ୍ଧିପାରିବୁନି, ବୁଲି ପାରିବୁନି, ଗୋଟେ କାହା ସହିତ କଥା ହେଇପାରିବୁନି? ଆଉ ସିଏ ଗୋଟେ ତାଙ୍କର ପୁଅଟେ ବୋଲି ଧୁମଧାମରେ ବାହା ହେବେ, ଆଉ ଗୋଟେ ଝିଅର ସେକେଣ୍ଡ ଅପସନ୍ ବୋଲି ଝିଅ ଗୋଟେ ସେକେଣ୍ଡ ଅପସନ୍ କାହାକୁ ଚଏସ୍ କରିପାରିବନି? କୋଉଠି ଆଜ୍ଞା ଲେଖା ହେଇଛି? ମୁଁ ତ କହିବି ମୁଭ୍ ଅନ୍ ହୁଅ ବର୍ଷା, ଆଣ୍ଡ ନିଜର ଜୀବନ ସାଥୀକୁ ନିଜେ ଚୟନ କର। ଏତିକି କହିବି, ଯଦି ମୁଭ୍ ଅନ୍ ହଉଛ, ମୁଭ୍ ଅନ୍ ହୁଅ। ଆଜି ଗୋଟେ ବାପା ଛୁଇଁର ଝିଅଟା ମନର କୋହ, ମନର କଷ୍ଟ ଆମେ ଜାଣିପାରୁଛୁ। ତାଙ୍କ ଦେଖିପାରିବେ ଗୋଟିଏ ପୋଷ୍ଟ ବି ବର୍ଷା ପ୍ରିୟଦର୍ଶିନୀଙ୍କର ନାହିଁ, ଚୁପଚାପ ଅଛନ୍ତି, କାହିଁକିନା ତାଙ୍କ ମନରେ କଷ୍ଟ ହଉଛି କି ତାଙ୍କ ସ୍ୱାମୀ ଏବେ ଆଉ କାହାର ହଉଛନ୍ତି।
ଆଜି ଏବେ ଯୋଉ ଦ୍ୱିତୀୟ ବିବାହକୁ ନେଇକି ଯୋଉ ଚାଲିଛି, ଏବେ ଟ୍ରେଣ୍ଡ ଚାଲିଛି, ତ ବହୁତ ନେତା ମନ୍ତ୍ରୀ ବି ଦ୍ୱିତୀୟ ବିବାହ କରୁଛନ୍ତି।
ତାଙ୍କ ଇଏଟା କାହିଁ ଏତେ ଚର୍ଚ୍ଚାକୁ ଆସୁନି, ଅନୁଭବ ବର୍ଷାଙ୍କର କାହିଁ ଏତେ ଆସୁଛି?
ଅନୁଭବ ବର୍ଷା ଯେହେତୁ ଗୋଟେ ଲଭ୍ ରିଲେସନ୍, ଲଭ୍ ବର୍ଡସ୍ ଥିଲେ ଏବଂ ତାଙ୍କର ଫିଲ୍ମ ଲାଇନ୍ରୁ ହିଁ ତାଙ୍କ ଭଲ ପାଇବା କ୍ରିଏଟ୍ ହେଇଥିଲା। ଲୋକମାନେ ତାଙ୍କୁ ଗୋଟେ ଇନ୍ସପିରେସନ୍ ଭାବୁଥିଲେ, ଲୋକମାନେ ଭାବୁଥିଲେ ଭଲ ପାଇବା ହବ ତ ଏମିତିଆ। ହେଲେ ଅନୁଭବ ମହାନ୍ତି ଆଜି ଭଲ ପାଇବାଟା ଦେଖେଇଦେଲେ କି ସେକେଣ୍ଡ ଅପସନ୍କୁ ବି ଯାଆନ୍ତୁ, ସେକେଣ୍ଡ ଅପସନ୍କୁ ଯାଆନ୍ତୁ, ହେଲେ ବାପା ଛେଉଣ୍ଡ ଝିଅକୁ ଏମିତି ବି କଷ୍ଟ ଦିଅନ୍ତୁନି, ଯିଏ ତମକୁ ସବୁ କିଛି ଭାବିକି ତମ ଘରକୁ ଆସିଥିଲା।